ବାଚସ୍ପତିଙ୍କୁ ଅନୁରୋଧ ପତ୍ର ଦେଇଛନ୍ତି ନା ନାହିଁ ଯେ ତାଙ୍କ ଦଳର ନେତାଙ୍କୁ ବିରୋଧୀ ଦଳ ନେତା ମାନ୍ୟତା ଦେବା ପାଇଁ? କାହିଁକି ବିଜେପି ଆଉ ନିଜକୁ ବିରୋଧୀ ଦଳ ବୋଲି କହିପାରିବ ନାହିଁ। ସାରା ଭାରତବର୍ଷରେ ଆଜି ବିଜେପି ବିଜେଡି ଇତିହାସ ସୃଷ୍ଟି କରିଛି। ଯଦିଓ ତାଙ୍କ ସାଙ୍ଗରେ ଦୁଇ ଦଳ ଭିତରେ ଆଲାଏନ୍ସ ଅଛି ବୋଲିକିରି କି ମିଳିତ ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି ବୋଲି ଘୋଷଣା କରିନାହାନ୍ତି, ତଥାପି ବିଜେଡି ଦଳ ଗୋଟେ ରାଜ୍ୟସଭା ସିଟ୍ ଦାନ କରିଦେଲା ବିଜେପିକୁ। ସରକାରୀ ଦଳର ଯେତେବେଳେ ସଂଖ୍ୟା ଥାଏ ଏବଂ ସେ ନିଜେ ଲୋକସଭାକୁ ତାର କ୍ୟାଣ୍ଡିଡେଟ୍ ପଠାଇପାରେ, ସେହି ସମୟରେ ବିରୋଧୀ ଦଳକୁ କିମ୍ବା ବିରୋଧୀ ଦଳ ପ୍ରାର୍ଥୀକୁ ସମର୍ଥନ କରେ ନାହିଁ। ଏଥିରୁ ପ୍ରମାଣିତ ସେମାନେ କଲେ ଯେ ପ୍ରକୃତରେ ବିଜେପି ଆଉ ବିରୋଧୀ ଦଳ ଗୃହରେ ନୁହେଁ, ସେ ସରକାରୀ ଦଳର ହୋଇଗଲେ। ଯେଉଁଟା ଲୁଚିକିରି କରନ୍ତି ତାକୁ ଚୋରି ବୋଲି କୁହାଯାଏ। ଚୋରିକୁ ଯଦି ଖୋଲାଖୋଲି ଭାବରେ କରାଯାଏ ତାକୁ ଡକାୟତି ବୋଲି କୁହାଯାଏ। ଅତଏବ କେନ୍ଦ୍ରମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଛନ୍ତି ଯେ ତାଙ୍କ ଭିତରେ ବୁଝାମଣା ଅଛି, ଲୁଚେଇକରି ନୁହେଁ, ଖୋଲାଖୋଲି ଭାବରେ ବୁଝାମଣା ଅଛି। ତାହେଲେ ବିଜେପି ଦଳ ନେତାକୁ ସେ ବିରୋଧୀ ଦଳର ନେତା ମାନ୍ୟତା ଦେବେ କେମିତି? ସେ ତ ସରକାରୀ ଦଳର ଏକ ଅଂଶ ହେଇଗଲେ। ତାକୁ ମଧ୍ୟ ସେ ଗୃହରେ ଘୋଷଣା କରିନାହାନ୍ତି। ଘୋଷଣା କରିବା ପୂର୍ବରୁ ସମ୍ବୋଧନ କଲେ ବିରୋଧୀ ଦଳର ନେତା। ୟାକୁ ଯେତେବେଳେ ଆମେ ଆପତ୍ତି କଲୁ, ଆମକୁ ଶୁଣାଗଲା ନାହିଁ। ଲୋକସଭାରେ, ରାଜ୍ୟସଭାରେ, ଏଇ ବିଧାନସଭାରେ ଗଲା କିଛି ବର୍ଷ ହେଲା ପରମ୍ପରା ଅଛି, ଯେତେବେଳେ ଗୃହ ପରିଚାଳନାରେ କିଛି ବ୍ୟାଘାତ ଘଟୁଛି ସେହି ସମୟରେ ଗୃହକୁ ମୁଲତବୀ କରାଯାଏ, ସବୁ ଦଳ ନେତାମାନଙ୍କୁ ଡାକି ଆଲୋଚନା କରାଯାଏ, କିଭଳି ଭାବରେ ଗୃହ ଠିକ୍ ଭାବରେ ଚାଲିବ ତା ନିଷ୍ପତ୍ତି ନିଆଯାଏ। କିନ୍ତୁ ଆଜିର ମାନ୍ୟବର ବାଚସ୍ପତି ସେ କହୁଛନ୍ତି, ମୁଁ ଯେତେବେଳେ କହିଲି "Bring the house to order before you proceed", ସେ କହୁଛନ୍ତି ଆପଣ ଗୃହକୁ ଅର୍ଡ଼ରକୁ ଆଣନ୍ତୁ। ଏହାର ଅର୍ଥ କ'ଣ? ଯେତେବେଳେ ମୁଁ ପୁନର୍ବାର ତାଙ୍କର ଦୃଷ୍ଟି ଆକର୍ଷଣ କରୁଛି, ସେ କାଲା ଭଳିଆ ଅଭିନୟ କରୁଛନ୍ତି। ତାର ପ୍ରତିବାଦରେ ଆମେ ଗୃହ ପରିତ୍ୟାଗ କଲୁ ଏବଂ ବର୍ତ୍ତମାନ ଗୃହ ଚାଲିଛି କେବଳ ସରକାରୀ ଦଳକୁ ନେଇକି। ବିରୋଧୀ ଦଳ ଅନୁପସ୍ଥିତିରେ ଗୃହ ଚାଲିବା ଉଚିତ ନୁହେଁ।
ବର୍ତ୍ତମାନ ବିଜେପି ଦଳ ସରକାରର ଅଂଶୀଦାର।
କହିଲି ତ, ଯେଉଁମାନେ ବସିଛନ୍ତି ଗୃହ ଭିତରେ ସେମାନେ ହେଲେ ସରକାରୀ ଦଳ। ନହେଲେ ସରକାରୀ ଦଳ କିନ୍ତୁ ସମର୍ଥନ ଦେଇଥାନ୍ତା, ଖୋଲାଖୋଲି ସମର୍ଥନ ଦେଇଥାନ୍ତା ବିରୋଧୀ ଦଳ ପ୍ରାର୍ଥୀକୁ।
ସାର୍, ସ୍ପିକର ଯୋଉ ମୋମେଣ୍ଟରେ ବିରୋଧୀ ଦଳ ନେତା ବୋଲି କହିଲେ, ସେଟା ଆନାଉନ୍ସମେଣ୍ଟ ହେଲାନି ତ?
ସେମିତି ଆନାଉନ୍ସମେଣ୍ଟ ହୁଏ ନାହିଁ। ସେ ସମ୍ବୋଧନ କଲେ ଜଣକୁ ବିରୋଧୀ ଦଳ ନେତା ହିସାବରେ, ବିରୋଧୀ ଦଳର ନେତା ମାନ୍ୟତା ନ ଦେଇକରି। ତାଙ୍କ ରେଜଲ୍ୟୁସନ ପଠେଇବେ, ସେ ରେଜଲ୍ୟୁସନକୁ ଭିତ୍ତି କରି ସ୍ୱତନ୍ତ୍ର ଦରଖାସ୍ତ ନଦେଲେ ମଧ୍ୟ ସେ ରେଜଲ୍ୟୁସନକୁ ଭିତ୍ତି କରି ମାନ୍ୟତା ଦିଆଗଲା ବୋଲି ଘୋଷଣା କରାଯିବ।
ନେକ୍ସଟ କୋର୍ସ ଅଫ ଆକ୍ସନ ଆପଣଙ୍କର କ'ଣ?
ପ୍ରୋଟେଷ୍ଟ କରୁଛୁ, ଦେଖିବା ଯଦି ଆମର ପ୍ରତିବାଦର ସ୍ୱର ମାନ୍ୟବର ବାଚସ୍ପତି କିମ୍ବା ଗୃହ ନେତାଙ୍କ କାନ ପଶିଲା ନାହିଁ, ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ। ଆଜି ସିଏଲପି ବୈଠକ 6ଟାରେ ଅଛି, ତାକୁ ନିଷ୍ପତ୍ତି ନିଆଯିବ। ଏବଂ ମାନ୍ୟବର ରାଜ୍ୟପାଳଙ୍କର ଅଭିଭାଷଣରେ ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜେପି ବିଜେଡି ଏକ ହେଇଗଲେଣି, ବିଜେପି ଆଉ ବିରୋଧୀ ଦଳ ହେଇକରି ନାହିଁ। ସବୁବେଳେ କେନ୍ଦ୍ର ବିରୁଦ୍ଧରେ ଅଭିଯୋଗ ଆସେ, କେନ୍ଦ୍ର ସହଯୋଗ କରୁନାହିଁ।
କେନ୍ଦ୍ର ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛି। କାହିଁ ସେ ସ୍ୱର ତ ଆଜି ଗଭର୍ଣ୍ଣରଙ୍କର ଭାଷଣରେ ମିଳିଲା ନାହିଁ।
ସାର୍, ରାଜ୍ୟପାଳଙ୍କ ଯେଉଁ ଅଭିଭାଷଣ ଥିଲା, ସେଥିରେ କିଛି ନୂଆ, ଦୁଇ ତିନିଟା ନୂଆ ଥିଲା, କିଛି ତାଙ୍କର ଯାହା କୋର୍ ପ୍ରମିସେସ୍ ଥିଲା ସେଇଟା ହିଁ ଅଛି। ଅଭିଭାଷଣ କେମିତି ଦେଖୁଛନ୍ତି?
ଗଭର୍ଣ୍ଣରଙ୍କ ଭାଷଣ ଅତି ନୈରାଶ୍ୟଜନକ, ଦୁଃଖଦାୟକ। ସାଧାରଣତଃ ଗଭର୍ଣ୍ଣରଙ୍କ ଭାଷଣରେ ଅତୀତରେ କ'ଣ କରିଛନ୍ତି, କେଉଁ ପ୍ରତିଶ୍ରୁତି ପାଳନ କରିଛନ୍ତି, ଆଗାମୀ ଦିନରେ କ'ଣ କରିବା ପାଇଁ ଯାଉଛନ୍ତି, ଏ ସମସ୍ତ ବିଷୟରେ କୁହାଯାଇଥାଏ, କିନ୍ତୁ ତାହା ଆଜି କୁହାଯାଇନାହିଁ। ଅତୀତରେ ମାନ୍ୟବର ଗଭର୍ଣ୍ଣର କହିଛନ୍ତି ହାଉସରେ 35 ଭାଗ ଜମି ଜଳସେଚନ 5 ବର୍ଷ ଭିତରେ କରାଯିବ। ପରବର୍ତ୍ତୀ ସମୟରେ କୁହାଯାଇଛି ଯେ ପ୍ରତ୍ୟେକ ଗାଁକୁ 5 ଲକ୍ଷ ଟଙ୍କା ଦିଆଯିବ ଜଳସେଚନ କରିବା ପାଇଁ। ବିଭିନ୍ନ ବିଭିନ୍ନ ପ୍ରତିଶ୍ରୁତି ବିଭିନ୍ନ ସମୟରେ ଗଭର୍ଣ୍ଣର ମାନେ ଦେଇଛନ୍ତି। ତାହା କେତେ କାର୍ଯ୍ୟକାରୀ ହେଲା ତାକୁ ଗୃହକୁ ଜଣାଇବା କଥା ରାଜ୍ୟପାଳଙ୍କର ଅଭିଭାଷଣରେ। ସେ ପଦ୍ମଶ୍ରୀ ଉପାଧି କାହିଁକି ଫେରାଉଛନ୍ତି ଏ କଥା ତ କହିନାହାନ୍ତି। ସେ କ'ଣ କହିଛନ୍ତି ସରକାରଙ୍କର ବିଫଳତା ଯୋଗୁଁ ସରକାର ଜନସାଧାରଣ କଥା ବୁଝୁନାହାନ୍ତି, ଗରିବ ଖଟିକିଆ ମଜଦୁର କଥା ବୁଝୁନାହାନ୍ତି, ଚାଷୀଙ୍କ କଥା ବୁଝୁନାହାନ୍ତି, ଅତଏବ ମୁଁ ପଦ୍ମଶ୍ରୀ ଉପାଧି ଫେରସ୍ତ କଲି। ଏ ତ କହୁନାହାନ୍ତି।
ସେ କାଲି ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଲେ ଫେରିବା କଥା ଯେତିକି ନୁହେଁ, ଯେଉଁ ଆବଶ୍ୟକତା ରହିଛି ମୋ ଗାଁକୁ ରାସ୍ତାଟିଏ, ମୋ ଗାଁକୁ କିଭଳି ଜଳସେଚନ ରହିବ, ତାକୁ ଯଦି ସରକାର କରିଦିଅନ୍ତି ତାହେଲେ ମୋର କୌଣସି ଅସୁବିଧା ନାହିଁ। ସରକାର ତାକୁ କରୁନାହାନ୍ତି ବୋଧେ।
ସେ ଯଦି କେବଳ ତାଙ୍କ ଗାଁ କଥା ଚିନ୍ତା କରୁଥିଲେ ଏବଂ ସେଇଥିପାଇଁ ତାଙ୍କୁ ପଦ୍ମଶ୍ରୀ ଦିଆଯାଇଥିଲା, ଯେଉଁ ସରକାର ପଦ୍ମଶ୍ରୀ ଉପାଧି ଦେଇଥିଲା ତାଙ୍କୁ, ସେ ବର୍ତ୍ତମାନ ଚିନ୍ତା କରିବା କଥା।